ନମସ୍କାର, ଆପଣ ସମସ୍ତଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଥାଳିରେ ଗୋଟେ ଡିନର ଥାଳି ଆମେ ନେଇକି ଆସିଛୁ, ଯେଉଁଟା ବହୁତ ଇଜି, ବହୁତ ସିମ୍ପଲ୍ ଆଉ ସମସ୍ତେ ଖାଇପାରିବେ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଇଭେନ୍ ଆପଣ ଯଦି ଚାହୁଁଛନ୍ତି ଟିଫିନ୍ ରେସିପିରେ ବି ତାକୁ ଦେବା ପାଇଁ, ତ ବି ଦେଇପାରିବେ। ଯେମିତିକି ଜାଣିଛନ୍ତି, ଜନ୍ତା ରୁଟି ଯଦି ଯେଉଁମାନେ ଖାଆନ୍ତି ତ ଜାଣିଥିବେ, ଯେଉଁମାନେ ନ ଖାଇଛନ୍ତି କି ନ ଟ୍ରାଏ କରିଛନ୍ତି, ସେଇଟା କେମିତି ବନେଇବେ ପୁରା ପ୍ରୋସେସ୍ କମ୍ପ୍ଲିଟଲି ଅଛି ଏ ଭିଡ଼ିଓରେ। ଆଉ ତା ସହିତ ଜନ୍ତା ରୁଟି ଏତେ ସଫ୍ଟ ହେଇଥାଏ ଯେ ଆପଣ ଯଦି ଟିଫିନରେ ଦେଉଛନ୍ତି ନା, ତ ପୁରା ଲଙ୍ଗ ଟର୍ମ ପର୍ଯ୍ୟନ୍ତ ରହିଲେ ବି ସେ ରୁଟି ଖରାପ ହେବନି କି ଟାଣ ହେବନି, କିଛି ବି ନାହିଁ। ଆଉ ତା ସହିତ ତରକାରୀ ଯେଉଁଟା ଆମେ ବନଉଛେ, ଖୁବ୍ ଇଜି, ଖୁବ୍ ସିମ୍ପଲ୍ ତରକାରୀଟା, ଆଉ ବେଶୀ ମସଲା ମସଲି ବି ନାହିଁ, କାରଣ ରାତିରେ ତ ମସଲା ମସଲି ଖାଇବାକୁ କାହାକୁ ବି ଇଚ୍ଛା ହୁଏନି। ତ ସେଇ ହିସାବରେ ଆମର ଆଜିର ଥାଳିଟାର ପ୍ଲାନ୍ କରାହେଇଛି। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ରେଡ଼ି କରାହେଇଛି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବାକୁ ପ୍ଲିଜ୍ ଭୁଲନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଆପଣ ଆମର ମେମ୍ବର ସମସ୍ତେ ବଢ଼ିବେ ଆଉ ଆମ ଫ୍ୟାମିଲି ବଡ଼ ହେବ। ତା ସହିତ ସମସ୍ତଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓକୁ ନେଇ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ରେଡ଼ି କରିକି ରଖାହେଇଛି। ଦେଖନ୍ତୁ, ଏଠି ଜହ୍ନି କ'ଣ କ'ଣ ସବୁ ରେଡ଼ି କରିକି ରଖାହେଇଛି। ଦେଖନ୍ତୁ, ଏଠି ଜହ୍ନି ଦୁଇଟା ବଡ଼ ବଡ଼ ସାଇଜ୍ର, ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କଟା ହେଇଛି ଶିରା ବାହାର କରିସାରିଲା ପରେ। ଆଉ ତା ସହିତ ଏଠି ରଖାହେଇଛି ଚଣା ଡାଲି। ଚଣା ଡାଲିଟାକୁ ଭଲସେ ଧୋଇକିରି ତାପରେ ଆମେ ତିନି ଚାରି ଥର ଧୋଇ ଦେଇଛୁ। ତାପରେ ତାକୁ ଯେଉଁ ପାଣିରେ ଆମେ ସିଝେଇବା, ସେଇ ପାଣିରେ ହିଁ ଭିଜେଇକିରି ରଖିଛୁ। ତ ଆକୁ ଏବେ କ'ଣ କରିବା ନା ସିଝେଇ ଦେବା। ଦୁଇରୁ ତିନିଟା ହ୍ୱିସେଲ୍ ଦେଇ ଦେଇ 10 ମିନିଟ୍ ଯଦି ସ୍ଲୋ କରିଦେଲେ ବହୁତ ବଢ଼ିଆ ସେ ସିଝିବ। କିନ୍ତୁ ଅତିରିକ୍ତ ବି ଖୋଲି ଯିବାର ନାହିଁ, ଅତିରିକ୍ତ ଖୋଲିଗଲେ ତରକାରୀଟା ଟେଷ୍ଟି ଲାଗିବନି। ଆଉ ତା ସହିତ ମସଲା ପାଇଁ ରଖାହେଇଛି ପିଆଜ, ରସୁଣ, ଅଦା, ଯେଉଁଟା ମୁଁ ପୁରା ଛେଚା ମସଲା ହିଁ ପ୍ରିପେୟାର କରିବି। ଆଉ ବୋଉ ଆମର ଆଜି ଆପଣମାନଙ୍କ ପାଇଁ ଗୋଟେ ସଫ୍ଟ ରୁଟି, ଯେଉଁଟାକି କହନ୍ତି ଜନ୍ତା ରୁଟି, ସେଇଟା କେମିତି ବନା ହେବ, ସେଇଟା କମ୍ପ୍ଲିଟ୍ ପ୍ରୋସେସ୍ ଆପଣଙ୍କୁ ଦେଖେଇଦେବେ।
ଏଇ ଜନ୍ତା ରୁଟିଟା ରୋଗୀ, ଭୋଗୀ, ପିଲା, ସୁସ୍ଥ ଲୋକ, ଡାଇବେଟିସ୍ ଲୋକ ସମସ୍ତେ ଖାଇପାରିବେ।
ସମସ୍ତେ ଖାଇପାରିବେ।
ଏକାଦଶୀକୁ ଆମେ ଜଗିକି ରହିଥାଉ ଯେତେବେଳେ ମାନେ
Specially ଆମ ଘରେ
ମଉସାଙ୍କର ଜନ୍ତା ରୁଟି ନହେଲେ ତାଙ୍କର ଏକାଦଶୀ ନା ଦ୍ୱାଦଶୀ ଦିନ।
ହଁ, ଦ୍ୱାଦଶୀରେ।
ଦ୍ୱାଦଶୀ ଦିନ ସେ ଏକାଦଶୀ କହିଲାକୁ ମୁଁ ଏକାଦଶୀ କରିଥିଲି।
ହଁ, ଦ୍ୱାଦଶୀ ଦିନ ଜନ୍ତା ରୁଟି ଆମେ ବି ଜଗିଥାଉ।
ରାତିରେ ମୁଁ ଜନ୍ତା ରୁଟି କରେ। ସେ ଜନ୍ତା ରୁଟି ଖାଇବା ଲାଗି ସମସ୍ତେ ଅପେକ୍ଷା କରିଥିବେ।
ତା ଦେହରେ ଛୁଆମାନଙ୍କର ତ ଖୁବ୍ ପ୍ରିୟ, କାରଣ ପୁରା ନରମ ଲାଗେ ନା, ତ ଆରାମସେ ଖାଇପାରନ୍ତି।
ଭଲ ଲାଗେ ଯେ।
ହଉ, ସେଇଟା ବୋଉ ପଛରେ ଆମେ
ମୁଁ ଏଇ ଗିନାରେ 2 ଗିନା ନେଇଛି ଅଟା ଆଉ 2 ଗିନା ଏଥିରେ ପାଣି ଦେବି।
ମାନେ ଆମର ଯେଉଁ ଜନ୍ତୁଣିଟା ପ୍ରସ୍ତୁତ ହେବ, ସେଥିପାଇଁ 2 ଗିନା ପାଣି ଫୁଟେଇବା। ତାପରେ ଏଇ ସେଇ ସେମ୍ ଗିନାରେ 2 ଗିନା ଅଟା ନିଆହେଇଛି, ଯେଉଁଟାକୁ ପକେଇକିରି ଆମର ଜନ୍ତୁଣି ପ୍ରସ୍ତୁତ ହେବ। ତ ସେଇଟା କରିବା ପୂର୍ବରୁ ଆମେ ଫାଷ୍ଟ କ'ଣ କରିବା, ଡାଲିକୁ ଟିକେ ସିଝେଇ ଦେବା, କାହିଁକିନା ଦୁଇଟା ହ୍ୱିସିଲ୍ ଦେଇ 10 ମିନିଟ୍ ସ୍ଲୋ କରିବାକୁ ପଡ଼ିବ। ତ ସେତିକି ସମୟରେ ଆମର ଅଟା ଜନ୍ତୁଣି ପ୍ରିପେୟାର ହେଇଯିବ। ତ ଏଥିରେ ମୁଁ ହଳଦୀ, ଲୁଣ ସ୍ୱାଦ ଅନୁଯାୟୀ ପକେଇକିରି ତାକୁ ସିଝେଇ ଦେଉଛି। ଏଠି ଲୁଣ ଆମେ କେବଳ ଡାଲିକୁ ଲକ୍ଷ୍ୟ କରି ଲୁଣ ଦେଉଛି, କାରଣ ଜହ୍ନି ଆମେ ଦେଖିକିରି ଲୁଣ ଦେବା। ତ ଲୁଣ ଆଉ ହଳଦୀ ଦେଇଦେଉଛି। ତାକୁ ଏବେ ସିଟି ଲଗେଇଦେବା ଦୁଇଟା ଆଉ 10 ମିନିଟ୍ ସ୍ଲୋ କରିଦେବା।
ତାକୁ ଘୋଡ଼େଇ ଦେବା ପାଣି ଫୁଟିଲା ପର୍ଯ୍ୟନ୍ତ। ଲୁଣ ଗୋଟେ ଚାମଚ ଦେବା। ଦେଖନ୍ତୁ, ଆମେ ଏଇଭଳିଆ ଅଟାକୁ ପକେଇଦେବା।
ଏଇଟା ପାଣି ପୁରା ଭଲସେ ଫୁଟିଲା ପରେ ହିଁ ଜାଣିକି ଅଟାକୁ ପକେଇବେ।
ନା। ଅଟାକୁ ପକେଇକିରି ଆମେ ସାଙ୍ଗେ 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 ଜନ୍ତିବା।
ଆଉ ଧରିବିନି ବୋଉ?
ଦରକାର ନାହିଁ।
ସେଟା ଦରକାର ନାହିଁ ଧରିବା?
ଦରକାର ଯଦି ହେବ ମୁଁ କହିବି, କାହିଁକିନା ଇଏ ବୁଲୁଛି ତ। ହଁ, ଧର ଧର ଟିକେ ଏ କଲୁ ଏମିତି।
ଫ୍ଲେମ୍ଟା ଟିକେ କମେଇ।
ଇଆଡ଼ୁ ଧର, ଏମିତି ପଡ଼ିଯିବ। ଧର ତ, ଏମିତି କରିକି ଧରନ୍ତି ଏଇଠୁ। ଏବେ ଆମର ହେଇଗଲା ଅଟା ଜନ୍ତା।
ଏଟା ଟିକେ ସମୟ ଘୋଡ଼େଇକି ଛାଡ଼ିଦବା ନା?
ହଁ, ତାକୁ ଘୋଡ଼େଇକି ଛାଡ଼ିଦେବାକୁ ପଡ଼ିବ।
ହଉ, ସେ ଯେତିକି ସମୟ ଘୋଡ଼େଇକି ଛାଡ଼ିବେନି ନା, ମୁଁ ମସଲା ପ୍ରିପାରେସନଟା କରିଦେଉଛି ସେତିକି ସମୟରେ।
ନେଇଯା। ସେ ଜାଗାଟା
ଅଳ୍ପ ଟିକେ ଫୁଟଣ ଦେଇକିରି ଆମେ ଜହ୍ନିଟାକୁ ସନ୍ତୁଳି ଦେବା। ତ ମୁଁ ଟିକେ ନାଗରୁ ତେଲ ନେଇଛି, ବେଶୀ ବି ନାହିଁ। ଅଳ୍ପ ଟିକେ ଫୁଟଣ ଦେଉଛି ସେଥିରେ। ଏବେ ଆମେ ଜହ୍ନି ଧୁଆ ଧୋଇ ହେଇକି ରହିଛି, ତ ତାକୁ ପକେଇଦେବା।
ମୁଁ ଏଠି ଅଧା ଚାମଚ ଲୁଣ ଦେଉଛି, କାରଣ ଜହ୍ନିରେ ତ ଜାଣିଛନ୍ତି ପାଣି ବାହାରିଯିବ, ଜଣା ପଡ଼େନି ଠିକ୍ସେ। ତ ସେଥିପାଇଁ ଅଧା ଚାମଚ ହଳଦୀ ଆଉ ଲୁଣ ଦେଇଦେଉଛି। ତାକୁ ଆମେ ଟିକେ ଘୋଡ଼େଇ ଘୋଡ଼େଇ ଭଲସେ ସନ୍ତୁଳି ନେବା।
ଆପଣମାନେ ତ ଜାଣିଥିବେ, ଜହ୍ନି ସନ୍ତୁଳିଲେ ପାଣି ବାହାରେ, ଲାଉ ସନ୍ତୁଳିଲେ ଲାଉରୁ ପାଣି ବାହାରେ।
ଏଠିକାର ଲାଉରେ ପାଣି ବାହାରେ?
ଏଠିକାର ଲାଉରେ ନା ପାଣି ବାହାରିବ ନା ଜହ୍ନିରେ ପାଣି ବାହାରିବ, କେଉଁଥିରେ କିଛି ପାଣି ବାହାରିବ।
ସବୁ ବୁଢା ଏମିତି କି ବୁଢା ହେଇଛି କି କିଛି ପାଣି ବି ବାହାରିବନି। ତ ପାଣି ନଦେଲେ ଅଧା ବେଳେ
ଆମେ ଯେତେବେଳେ ସ୍କୁଲରେ ଥିଲୁ, ସେଠି ଏତେ ଜହ୍ନି ହୁଏ ଯେ ଲଗା ହୁଏ, ଆଉ ଏତେ ଜହ୍ନି ହୁଏ ଯେ ମାନେ ଖାଇ ଖାଇକିରି ବଣ୍ଟା ହୁଏ। ଆଉ ସେ ଜହ୍ନି ପୁରା ମାନେ ଚାଞ୍ଚିବୁ ଯଦି ଖାଲି ଚୋପାଟି ବାହାରି ଆସିବ।
ବୋଧେ ତମେ ଛୋଟ ଜହ୍ନି କଥା କହୁଛ କି?
ନା, ସେ ତ ପୋଟଳ ଜହ୍ନି।
ହଁ, ପୋଟଳ ଜହ୍ନି।
ସେ ଦେଖାଯାଉଥିବ ପୋଟଳ ଭଳିଆ।
ପୋଟଳ ଜହ୍ନି।
ହଁ।
ସେ ଗୋଟେ ପୁରା ମାନେ ଲେନ୍ଥା ଲେନ୍ଥା
ଲେନ୍ଥା ହେଇକି ହୁଏ।
ହଁ କି?
ହଁ।
ମୁଁ ଦେଖିନି କିନ୍ତୁ ସେ
ଦେଖିନି।
ସେ ପୋଡ଼ିଲେ ଭାରି ଟେଷ୍ଟ ଲାଗେ।
ତାକୁ ଯଦି ତରକାରୀ କରିବୁ, ସେଥିରୁ ତ ଚୋପା ଛଡ଼େଇ ହବନି। ଆଉ ଯଦି ତରକାରୀ କଲ, ସେ ଖାଲି ଚୋପା ଖାଇବୁ, ତା ଶସ ଗୁଡ଼ା ପାଣି ହେଇଯିବ ଆଉ।
ମାନେ ଏଡ଼ିକି ଟିକେ ଟିକେ
ହଁ, ଏଡ଼ିକି ଟିକେ ଟିକେ ପୋଟଳ ଭଳିଆ ଦେଖାଯାଉଥିବ।
ସିଏ ଏକା ସାଙ୍ଗରେ ଲେନ୍ଥା ଲେନ୍ଥା
ତାକୁ କଣ କରେ, ମୁଁ ପୋଡ଼ି ଦିଏ ଚୁଲିରେ। ଚୁଲି ତ ଭାତ ହୁଏ ଚୁଲିରେ, ଆଉ ସେଇଥିରେ ମୁଁ କଣ କରେ,
ଜହ୍ନି ପୋଡ଼ାଟା ବି ଭାରି ଟେଷ୍ଟି ଲାଗେ ନା? ଆପଣ
ଏତିକି ଖଣ୍ଡ ଜହ୍ନି ଏକାଥରେ ଟିକେ ମାନେ କରିଦେବି, ଖାଲ କରିଦେବି, ତା ଦେହରେ ଘୋଡ଼େଇ ଦେବି ପଞ୍ଚ। ସେ ମନକୁ ମନ ଭଲ କି ସିଝିବ। ଅଳ୍ପ ମାନେ ବେଶୀ ନିଆଁ ଥିଲା ବେଳେ ପକେଇବନି, ସେ ସିଝିବ। ତାକୁ ଆଣିକି ରସୁଣ କଞ୍ଚା ଲଙ୍କା ପକେଇକି ଚକଟି ଦେଲେ, ସୋରିଷ ତେଲ ପକେଇଲେ, ମୋ ପୁଅ ତ ଭାରି ଖୁସି ହୁଏ ଖାଇବା ଲାଗି।
ଆମ ମାନେ ଏଇ ଗ୍ୟାସରେ ବି ବୋଉ କେତେ ଥର ସେ ଜହ୍ନି ଭେଣ୍ଡି ଆକୁ ସବୁ ପୋଡ଼ିକିରି ବହୁତ ଦିନ କରୁନାହାନ୍ତି ସେ ଭର୍ତ୍ତାଟା, ସେଟା ବି କେତେ ବଢିଆ ଲାଗେ। ସେ ଯୋଉ ଜହ୍ନି ଭେଣ୍ଡିକୁ ପୋଡ଼ି ତାର ସୋରିଷ ତେଲ ଭରିକା ଦେଇକି ଭର୍ତ୍ତା କରନ୍ତି, ବହୁତ ହି ଟେଷ୍ଟି ଲାଗେ ସେ ପୋଡ଼ା ଭର୍ତ୍ତା।
ଦେଖେ ସେ
ଇଏ ତ ପାଣି ବାହାରିବା ଟିକେ ଟିକେ ଷ୍ଟାର୍ଟ ହେଇଛି।
ପାଣି ବାହାରେନି, ତାକୁ ଟିକେ ଦେଖେ ସ୍ଲୋ କରିକି।
ହଁ, ମୁଁ ଆକୁ ଟିକେ ସନ୍ତୁଳି ଦଉଛି ଭଲସେ।
ସେଥିରେ ତ ପାଣି ଦେବାନି, ସ୍ଲୋ କରିଦେବା।
ଟିକେ ଅଦା ବଡ଼ ଖଣ୍ଡେ, ରସୁଣ ଆଉ ଶୁଖିଲା ଲଙ୍କା, ଆକୁ ଫାଷ୍ଟ ମୁଁ ମାନେ ଦରଦର ଗ୍ରାଇଣ୍ଡିଙ୍ଗ କରିକି, ଯେଉଁଟା ଟିକେ ଓଲଟା ଘୁରେଇ ଦେବେ, ସେଇଟାକୁ ହିଁ ଦରଦର ଗ୍ରାଇଣ୍ଡିଙ୍ଗ କହୁ ଆମେ। ତ ତାକୁ ଓଲଟା ଘୁରେଇ ଦେବେ ଦୁଇଥର। କିନ୍ତୁ ଏଇଭଳିଆ ହିଁ ହେବାର ଅଛି, ବେଶୀ ପେଷ୍ଟ ଭଳିଆ କରିବେନି। ଏଇ ଦରଦର ଗ୍ରାଇଣ୍ଡକୁ ତାକୁ ଅଲଗା କରି ଫାଷ୍ଟ ରଖିଦେଉଛି। ତାପରେ ପିଆଜକୁ ଟିକେ ସେଇଭଳିଆ ଓଲଟା ଘୁରେଇ ଦେବି, ତ ସିଏ ବି ଟିକେ ଦରଦର ଛେଚା ହେଇଯିବ। ଛେଚା ମସଲା ଦେଇ କଲେ ଏଇଟା ବହୁତ ଭଲ ଲାଗେ। ଭଳିଆ ଦରଦର ଛେଚା ସେ ହେଇଗଲା ପରେ ତାକୁ ଆମେ ବାହାର କରିଦେବା। ତ ଆମ ମସଲା ଏବେ ରେଡ଼ି। ଚାଲନ୍ତୁ ଦେଖିନେବା ଜହ୍ନି କେମିତିକା ଅଛି। ଜହ୍ନି ଆମର 70% ସିଝିଗଲାଣି। ଆଉ ଅଧିକ ସିଝେଇକିରି ନା ତାକୁ ପୁରା ନରମ କରିଦେବାର ନାହିଁ, ଆଉ ବାକି ସେ ମସଲା ସହିତ ସିଝେଇବା ତାକୁ ଟିକେ। ତ ଏବେ ଏଇ ଜହ୍ନିକୁ ଆମେ ବାହାର କରିଦେବା। ଆମ ଡାଲିଟା ସିଝି ସାରିଲାଣି, 10 ମିନିଟ୍ ସ୍ଲୋ କରିଥିଲେ, ତ ତାକୁ ଏବେ ଅଲଗା କରିକି ରଖିଦେଇଛେ। ସେ ଆପେ ଆପେ ଗ୍ୟାସ୍ ରିଲିଜ୍ ହେବ। ସେ ଭିତରେ ଆମେ ମସଲା କଷିକି ରେଡ଼ି କରିଦେବା। ତ ଏଠି ତେଲ ମୁଁ ଦେଇଦେଇଛି ଯେତିକି ଆମର, ଆପଣ ଯେତିକି ତେଲ ଖାଇବାକୁ ଚାହୁଁଛନ୍ତି ସେଇ ହିସାବରେ ଦେବେ। ସେଥିରେ ଆମେ ଫୁଟେଇବା ଟିକେ ଜିରା। ଏବେ ଆମେ ଯେଉଁ ପିଆଜକୁ ଫାଷ୍ଟ ଦରଦର ଛେଚା କରିକି ରଖିଥିଲେ, ସେଇଟା ପକେଇଦେବା। ପିଆଜ ଟିକେ କଷି ଆସିଲା ବେଳକୁ ଆମେ ପୁଣି ଯେଉଁ ରସୁଣ, ଅଦା ଆଉ ଶୁଖିଲା ଲଙ୍କାର ଯେଉଁ ଦରଦର ଛେଚାଟା ପ୍ରସ୍ତୁତ କରିଛେ, ସେଟାକୁ ପକେଇବା। ଏବେ ମୁଁ ସେ ଛେଚାଟାକୁ ପକେଇଦେଲି। ତାପରେ ଆମେ ଏଇ ମସଲାଟାକୁ ଭଲ କରି ଟିକେ କଷି ନେବା। ଦେଖନ୍ତୁ, ମସଲାଟା ତ ଆମର ଟିକେ କଷି ହେଇ ଆସିଲାଣି। ଅଧା କଷି ହେଇଗଲା ବେଳକୁ ଆମେ ଟମାଟୋ ପକେଇଦେବା। ତ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ବଡ଼ ବଡ଼ ଖଣ୍ଡ କରିକି ପକେଇଛି। ତାପରେ ମସଲାକୁ ଦେଖି କେବଳ ଲୁଣ ପକେଇବା, କାହିଁକିନା ନହେଲେ ଅଧିକ ଲୁଣିଆ ହେଇଯିବ। ଅଲରେଡ଼ି ଆମେ ଜହ୍ନିରେ ଲୁଣ ପକେଇଛେ, ଡାଲିରେ ବି ଲୁଣ ପକେଇଛେ। ତ ଟିକେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏଥିରେ ଦେବା, ମସଲାକୁ ଲକ୍ଷ୍ୟ କରି କେବଳ। ଆଉ ତା ସହିତ ଆମର ଲଙ୍କା ଗୁଣ୍ଡ, ଯେତିକି ଆପଣ ରାଗ ଖାଇବାକୁ ଚାହୁଁଛନ୍ତି ସେଇ ହିସାବରେ ଦେବେ, କାରଣ ଅଲରେଡ଼ି ଆମେ ବାଟିଛେ ଲଙ୍କା। ତ ମୁଁ ଏଠି ଅଧା ଚାମଚ ଦେଉଛି ଲଙ୍କା ଗୁଣ୍ଡ, ଆଉ ତା ସହିତ ଗରମ ମସଲା ଅଧ ଚାମଚ। ଏତିକି ଦେଇ ଆମେ ଯେହେତୁ ଗୁଣ୍ଡ ମସଲା ଦେଇଛେ, ଟିକେ ପାଣି ଦେଇଦେବା ସାଙ୍ଗେ ସାଙ୍ଗେ। ତା ପାଣି ଟିକେ ଦେଇକିରି ମସଲାକୁ ଆମେ କଷି ଚାଲିବା। ଦେଖନ୍ତୁ, ଡାଲି ତ ବଢ଼ିଆ ସେ ସିଝି ଯାଇଛି।
ଆଉ ମସଲା ବି ଆମର କଷି ହେଇଗଲାଣି ପୁରା। ତ ଆମେ କ'ଣ କରିବା ନା, ଏଇ ଡାଲିକୁ ଏଥିରେ ଏବେ ପକେଇଦେବା। ଟିକେ ଗରମ ପାଣି ଦେଇକିରି ଆଉ ଯାହା ଥିଲା କୁକରକୁ ଧୋଇକିରି ତା ଦେହରେ ପକେଇ ଦେଉଛି। ଆଉ ଏଥିରେ ଏବେ ଆମେ ଜହ୍ନି ପକେଇଦେବା। ଯେଉଁ ଜହ୍ନିଟା ଆମେ ବହୁତ ଜ୍ୟାଦା ସିଝେଇକିରି ମେଞ୍ଚା କରିଦେବାର ନାହିଁ, ଏଇ ସହିତ ମସଲା ସହିତ ହିଁ ଜହ୍ନିଟା ଫୁଟିଲେ ଭଲ ଲାଗିବ। ତ ସେଥିପାଇଁ ଜହ୍ନିକୁ 70% ସିଝିଲା ପରେ ବାହାର କରିଦେବେ। ତାପରେ ଏବେ ଆମେ ଆକୁ ଆ ସହିତ ମସଲା ସହିତ ଟିକେ ସମୟ କଷିବା ଆଉ ଫୁଟେଇ ଚାଲିବା। ଦେଖନ୍ତୁ, ତରକାରୀ ଆମର ଫୁଟି ପଡ଼ିଲା। ତ ତାପରେ ଆମେ ଟିକେ ଜିରା ଲଙ୍କା ଗୁଣ୍ଡ ଲାଷ୍ଟକୁ ଦେଇଦେବା ଆଉ ଧନିଆ ପତ୍ର ଟିକେ ଚୁନ ଚୁନ କରିକି ତା ଉପରେ ଦେଇକିରି ତରକାରୀଟାକୁ ବନ୍ଦ କରିଦେବା। ଆପଣ ଚାହିଁଲେ ଏତିକି ବହଳିଆ ରଖିପାରିବେ ଯେତିକି ମୁଁ ରଖିଛି, ନହେଲେ ଆପଣ ଯଦି ଚାହୁଁଛନ୍ତି ତ ଆଉ ଟିକେ ପାଣି ବି ଏଥିରେ ଦେଇପାରିବେ, କିନ୍ତୁ ରୁଟି ସହିତ ଏତିକି ବହଳିଆ ହେଲେ ହିଁ ସେ ଭଲ ଲାଗିବ। ତ ଆମ ତରକାରୀ ଏବେ ରେଡ଼ି। ଚାଲନ୍ତୁ ଜନ୍ତା ରୁଟିଟା ବନେଇବା।
ଦେଖନ୍ତୁ, ଏବେ ଆମେ ଏ ଅଟାକୁ ନେବା, ଆମେ ଚକଟିବା ଏଇଭଳିଆ ପାଣି ହାତ ହେଇକିରି। ଆଉ ଗରମ ଗରମ କରିବେନି, ଟିକେ ଥଣ୍ଡା ହେଲେ କରିବେ। ଦେଖନ୍ତୁ, ଆମର କେତେ ପ୍ଲେନ୍ ହେଇକିରି ଚକଟା ହେଇଗଲା।
ଚକଟାଟା ଏବେ ରେଡ଼ି। ଏବେ ତାକୁ ବେଲିକିରି ସେକିବା।
ଏବେ ଆମେ ଗୁଳା କାଟିବା।
ଏଇଟା ଘୋଡ଼େଇ ଘୋଡ଼େଇକି ରଖିବେ, ନହେଲେ ମାନେ ଟାଣ ହେଇଯିବ।
ଘୋଡ଼େଇକିରି କରିବେ। ଆପଣ ଖାଲି ରୁଟି ଯେଉଁଟା ପାଣିରେ ଦଳୁଛନ୍ତି, ଘୋଡ଼େଇ ଘୋଡ଼େଇ କରିବେ।
ଆଉ ତାକୁ ବି ଘୋଡ଼େଇ ଘୋଡ଼େଇ କରି
ମଣ୍ଡା ହେଲା ଘୋଡ଼େଇକିରି କରିବେ, ଶୁଖିଗଲେ ଆପଣଙ୍କୁ କଷ୍ଟ ହେବ କରିବା ଲାଗି। ଘୋଡ଼େଇ ଘୋଡ଼େଇକିରି କରିବେ। କରିଦେଲି।
ଦିଅନ୍ତୁ ବୋଉ, ମୁଁ ବେଲି ଦଉଛି, ଆପଣ ସେଟା
ଆମେ ଏବେ ଘୋଡ଼େଇ ଦେବା।
ଏଇଟା ଅଳ୍ପ ଅଳ୍ପ ଚକଟିବା, ଅଳ୍ପ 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 କରିବା, ନହେଲେ ଶୁଖିଗଲେ ସେଟା ଭଲ ହବନି। ଗୋଟେ ଗୋଟେ ଗୁଳା ଆମେ ବାହାର କରିବା ଆଉ ଉଷୁମ ଉଷୁମ ଥିବ ତାକୁ ବେଲିବା। ଯଦି ବଢ଼ିଆ ସେ ଜନ୍ତା ହେଇଥିବ ନା, ସେ ବିଲକୁଲ ବି ଫାଟିବନି ଆଉ ବହୁତ ବଢ଼ିଆ ସେ ହବ। ତ ମୁଁ ତାକୁ ବେଲି ଦଉଛି ଏଭଳିଆ ଭାବରେ।
ମୋ ବେଲାଳି ହେଉଛି ସେ, ସବୁ ଜିନିଷ ସେ ବେଲିବ।
ଭାରି ତାରିଫ ବିନିଙ୍କର ରୁଟି ବେଲାର ଲୋକଙ୍କର, ମାନେ ଆମ ଦର୍ଶକମାନଙ୍କର।
ଦେଖନ୍ତୁ, ଏଇଟା ଆମେ ବେଲିଲା ବେଳେ ବି ନା, ଯେହେତୁ ଜନ୍ତା ଭଲସେ ହେଇଛି ଆଉ ଦଳା ଭଲସେ ହେଇଛି, ତ ସିଏ ଫାଟିବନି। କିନ୍ତୁ ଯଦି ଆପଣଙ୍କର ଜନ୍ତା ରୁଟିଟା ଭଲସେ ଦଳି ହେଇନଥିବ କି ଭଲସେ ଆପଣଙ୍କର ଜନ୍ତି ହେଇନଥିବ ନା, ତ ସାଇଡ୍ ହଁ, ସାଇଡ୍ ଗୁଡ଼ା ଫାଟିଯାଏ ଆଉ ଜମା ବି ଭଲ ଦିଶେନି।
ନହେଲେ ଯଦି ନ ଘୋଡ଼େଇକିରି କରିବେ। ଦେ, ମତେ ଦେ।
ତାକୁ ମୁଁ ଦେଖିଥିଲି, ଆଗରୁ ଛୋଟବେଳେ ଦେଖିଥିଲି, ଲୋକ ସବୁ କାଟିକିରି ତାକୁ କରନ୍ତି ଚାରିପଟରୁ, କାହିଁକିନା ସେ ଭଲକିରି ହେଇନଥାଏ ବୋଲିକି। ଏଭଳିଆ ବେଲି ସାରିଲା ପରେ ଆମେ ନେଇକି ତାକୁ ସେକିଦେବା।
ଆମେ ଏବେ ଲେଉଟେଇ ଦେବା। ଦେଖନ୍ତୁ, ଆମର ରୁଟି କେମିତି ଫୁଲୁଛି, ଜନ୍ତା ରୁଟି। ଜନ୍ତା ରୁଟି ବି ଫୁଲିବ ଏଇଭଳିଆ।
ତାକୁ ସେକାନ୍ତିନି ନା ଡାଇରେକ୍ଟ ତାୱାରେ ନେଇକିରି, ଆଉ ଯୋଉ ସେକାରେ ସେକିବା ଦରକାର ନାହିଁ।
ନା,
ତାକୁ ଡାଇରେକ୍ଟ ଆପଣ ଏଇଭଳି ଭାବରେ ତାୱା ଉପରେ ହିଁ ସେକି ପାରିବେ ଆଉ ବହୁତ ବଢ଼ିଆ ସେ ଫୁଲିବ। ଏଇଭଳିଆ ଆମେ ଆହୁରି ଗୋଟେ ରୁଟି ବି କରିନେବା। ଜନ୍ତା ରୁଟି ଆମ ଘରେ, ମାନେ ଠାକୁମା ତାଙ୍କର ଦାନ୍ତ ନଥିଲା, ତ ଘରେ ଆମର ପ୍ରାୟ ରେଗୁଲାରଲି ହେଉଥିଲା। ମାନେ ଆମ ଘରେ ବହୁତ ରେଗୁଲାରଲି ଜନ୍ତା ରୁଟି ହୁଏ, କାହିଁକିନା ସିଏ ଜମା ଖାଇପାରନ୍ତିନି, ତାଙ୍କ ଦାନ୍ତ ନାହିଁ ବୋଲିକି ଜମା ରୁଟିକୁ ଖାଇପାରିବେନି। ଆଉ ସିଏ ସେଇଥିପାଇଁ କି ରେଗୁଲାରଲି ଆମ ଘରେ ଜନ୍ତା ରୁଟି ହେଉଥିଲା, ଆମ ସମସ୍ତଙ୍କୁ ବହୁତ ପସନ୍ଦ ଥିଲା। ତ ବୋଉ ଯେବେଠୁ କରିବା ଷ୍ଟାର୍ଟ କଲେ, ବାପା ବି ଆମର ଭଲ ପାଆନ୍ତି, ଛୁଆ ବି ଆମର ବହୁତ ଭଲ ପାଆନ୍ତି। ଏଇଟା ଦେଖନ୍ତୁ, ବାରମ୍ବାର ଓଲଟେଇବା ଦରକାର ନାହିଁ, ସିଏ ଆପେ ଆପେ ହିଁ ଫୁଲି ଆସିବ। ଆକୁ ଆଉ ସେକାରେ ସେକା ଯାଏ ନା, କାହିଁକିନା ନରମ ନହେଲେ ପଳେଇଯିବ। ତ ଏମିତି ଭାବରେ ତାୱାରେ ହିଁ ସେକିଲେ ସେ ଏନଫ୍ ହେବ। ତ ହେଇଗଲା ଆମର। ଏମିତି ଗୋଟେ ଗୋଟେ ରୁଟି ବେଲିବା, ସାଙ୍ଗେ ସାଙ୍ଗେ ସେକିବା, ବହୁତ ବଢ଼ିଆ ସେ ହେବ। ତାକୁ ବେଲିକି ଆଗରୁ ରଖିଥିଲେ ଲାଖିଯାଏ, ତ ସାଙ୍ଗେ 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 ଖେଞ୍ଚିବା ଦରକାର ନାହିଁ। ସେ ଗୋଟେ ପଟ ପୁରା ଭଲସେ ହେଇଯିବ, ତାପରେ ଓଲଟେଇ ଦେବେ ଯଦି ଆପଣଙ୍କ ରୁଟିଟା ଆପେ ଆପେ ଫୁଲି ଆସିବ।
କେତେ ସୁନ୍ଦର କି ଫୁଲୁଛି ସେ ରୁଟି ଆମର।
ମୋ ମା ବେଲିଛି ଯେମିତି ଆଉ ସେ ଫୁଲୁଛି ସେମିତି।
ହେଇଗଲା ଆମର ରୁଟି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗୋଟେ ସାଧା ସିଧା ସିମ୍ପଲ୍ ଡିନର ଥାଳି, ଯେଉଁଥିରେ ଅଛି ଜହ୍ନି ଆଉ ସୋଲା ଜାଇର ଗୋଟେ ତରକାରୀ। ଆଉ ଏତେ ଟେଷ୍ଟି ଏ ତରକାରୀ, ଆପଣ ରୁଟି ହଉ, ପୁରୀ ହଉ, ଭାତ ହଉ, ସବୁଥିରେ ଖାଇପାରିବେ। ଖୁବ୍ ବଢ଼ିଆ ଟେଷ୍ଟି ଲାଗେ। ତା ସହିତ ଦେଖନ୍ତୁ, ବନିଛି ଆମର ଜନ୍ତା ରୁଟି, ଯେଉଁଟା ଏତେ ସଫ୍ଟ ତ ଆପଣ ବିଲିଭ୍ ବି କରିପାରିବେନି। ଆଉ ଯଦି ଟିଫିନରେ ଦେଲେ ବି ଦିନମାନ ରହିବ, କିଛି ଖରାପ ହେବନି, ବହୁତ ହି ବଢ଼ିଆ ଲାଗିବ। ଏଥିରେ ଟିକେ ଘିଅ ମାରିକି ଟିଫିନରେ ଦେଇପାରିବେ ଗରମ ଥିଲାବେଳେ। ତା ସହିତ କାଜୁ କଟଲି। କାଜୁ କଟଲିର ସିଙ୍ଗଲ ଭିଡ଼ିଓ ଅଲରେଡ଼ି ମୁଁ ପକେଇଥିଲି, ତ ସେଇଟା ମୁଁ ଡେସ୍କ୍ରିପସନ୍ରେ ଆଡ଼୍ କରିଦେବି। ତ ଆପଣମାନେ ଘରେ କେମିତି କାଜୁ କଟଲି ବନେଇବେ, ସେ ପ୍ରୋସେସ୍ ବି ଦେଖିପାରିବେ। ତ ଗୋଟେ ସାଧା ସିଧା ସିମ୍ପଲ୍ ଡିନର ଥାଳି। ଆଶା ଆଜିର ଥାଳିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ମେମ୍ବର୍ସ ଆସୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣାନ୍ତୁ। ଆପଣମାନେ ଲେଖିଲେ ହିଁ ଆମେ ବେଶୀ ପ୍ରୋତ୍ସାହିତ ହଉ, ଆପଣଙ୍କ ପାଇଁ ନୂଆ ନୂଆ ଥାଳି ବି ନେଇକି ଆସିବାକୁ ଚେଷ୍ଟା କରୁ। ତ ଚାଲନ୍ତୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆସିବୁ ଆହୁରି ଗୋଟେ ନୂଆ ଥାଳି ନେଇ। ରହୁଛୁ, ନମସ୍କାର।